ଆଲୋକର ଉତ୍ସବ ଦୀପ ଦୀପାଳିରେ ଦୂରେଇ ଯିବ ଅମାବାସ୍ୟାରେ ଅମା ଅନ୍ଧକାର। ଝଲସି ଉଠିବ ମାଟିରୁ ଆକାଶ, ଘର ଅଗଣାରୁ ରାସ୍ତାଘାଟ, ମଠ ମନ୍ଦିର ସବୁକିଛି ଦିଶିବ ଉଜ୍ଜ୍ୱଳ। ଆଲୋକର ପର୍ବ ଦୀପାବଳିରେ ସାରା ଓଡ଼ିଶା ଦିଶିବ ଚିକମିକ। ଘରେ ଘରେ ଉତ୍ସବ। ଅଧର୍ମ ଉପରେ ଧର୍ମ, ଅସତ୍ୟ ଉପରେ ସତ୍ୟର ପ୍ରତୀକ ଏହି ଆଲୋକ ଉତ୍ସବରେ ସମସ୍ତେ ବାଣ୍ଟିବେ ଖୁସି। ଶୁଭେଚ୍ଛା, ଶୁଭକାମନା, ଉପହାର ଦିଆନିଆଠାରୁ ଆରମ୍ଭ କରି ଭୋଜି ଭାତ, ପିଠା ପଣାରେ ମହକି ଉଠିବ ଦୀପାବଳିର ପରିବେଶ। କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ଆତସବାଜିରେ କମ୍ପନ ନଥିଲା। ଏଥର ଲୋକେ ମନ ଭରି ଆଲୋକର ପର୍ବକୁ ପାଳିବେ। ସେପଟେ ଆଜି ଶ୍ରୀମନ୍ଦିରରେ ସ୍ବତନ୍ତ୍ର ନୀତିକାନ୍ତି। ସେପଟେ ଆଜି ଦୀପାବଳି ଅମାବାସ୍ୟାରେ ପୟା ଶ୍ରାଦ୍ଧ, ପିତୃପୁରୁଷଙ୍କୁ ଆବାହନ। ଆଜି ପୟା ଶ୍ରାଦ୍ଧ ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ସ୍ବତନ୍ତ୍ର ବ୍ୟବସ୍ଥା କରାଯାଇଛି। ବଡ଼ ବଡ଼ୁଆ ଡାକିବା, କାଉଁରିଆ କାଠି ଜାଳିବା ପାଇଁ କାକୁଡ଼ି ଖାଇ ମଙ୍ଗୁମଠ ନିକଟରେ ଦୁଇଟି ଅଞ୍ଚଳରେ 5ଟି ସ୍ଥାନ ଚିହ୍ନଟ କରାଯାଇଛି। ଲୋକେ ଯେପରି ଶୃଙ୍ଖଳିତ ଏବଂ ସୁରକ୍ଷିତ କାଉଁରିଆ ଜାଳିପାରିବେ ତାର ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଦୀପାବଳି, ଯେହେତୁ 2 ବର୍ଷର କରୋନା କଟକଣା ପରେ ଦୀପାବଳି ପାଳନ କରାଯାଉଛି, ତ ପୁରୀବାସୀ କେତେ ନିଶ୍ଚିତ ଭାବରେ ବେଶ ଖୁସି ଥିବେ। ତ ଜାଣିବାକୁ ଚାହିଁବୁ କି ଆଜି ଶ୍ରୀମନ୍ଦିରରେ କ'ଣ ସବୁ ସ୍ବତନ୍ତ୍ର ନୀତିକାନ୍ତି ରହିଛି ଏବଂ ଆଜି ପୟା ଶ୍ରାଦ୍ଧ, ତାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆଜି ପବିତ୍ର ଦୀପାବଳି ଅମାବାସ୍ୟା ଏବଂ ଏହି ଖୁସିର ପର୍ବ, ଆନନ୍ଦର ପର୍ବ ସମସ୍ତଙ୍କର ମଙ୍ଗଳମୟ ହେଉ। ଶ୍ରୀକ୍ଷେତ୍ରରୁ ଆମେ ନ୍ୟୁଜ୍ 18 ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ ଆଜି ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଜଣାଇବା ଏବଂ ତାଙ୍କର ପରିବାରରେ ସମସ୍ତେ ଆଲୋକର ପର୍ବ ଖୁସିରେ ପାଳନ କରନ୍ତୁ। ଏବଂ ଶ୍ରୀକ୍ଷେତ୍ର କଥା କହିବା, ଦୀର୍ଘ 2 ବର୍ଷ ପରେ ଆପଣ ଦେଖୁଥିବେ ଯେଉଁ ଗହଳ ଚହଳ, ଇଏ ହେଉଛି ଅନନ୍ୟ ପରମ୍ପରା କି ଯେଉଁ ପ୍ରତିପୂଜା ଠାରୁ ଯେଉଁ ଅପରପକ୍ଷରେ ଯେଉଁ ପିତୃପକ୍ଷ ଆବାହନ ହେଇଥିଲେ, ଆଜି ଦୀପ ଦାନ କରି ତାଙ୍କୁ ସର୍ବମୁଖ୍ୟ କରାଯାଏ। ତେଣୁ ତାର ଏକ ବିଧି ରହିଛି, ହିନ୍ଦୁ ଧର୍ମର ପରମ୍ପରା ଏହା ଏକ ରହିଛି। ଏବଂ ଶ୍ରୀମନ୍ଦିର ପାଖରେ ଆପଣ ଦେଖୁଥିବେ ପ୍ରଶାସନ ପକ୍ଷରୁ 5ଟି ଜାଗାର ବ୍ୟବସ୍ଥା କରାଯାଇଛି, ଯେଉଁଠିକି ଏଇଠି ବଡ଼ ବଡ଼ିଆ ଡାକିବାର ପରମ୍ପରା ହେଇଛି। ଏବଂ ଆଜି ଯେହେତୁ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ରହୁଛି, ତେଣୁ ବଡ଼ ବଡ଼ୁଆ ଡାକିବା ପାଇଁ ଆଜି ହେଉଛି ବିଶେଷ ଦିନ ରହିଛି। ତ ମୋଟାମୋଟି ଭାବେ ତାର ବ୍ୟବସ୍ଥା ଆପଣ ଦେଖିପାରୁଥିବେ କି ଇଏ ହେଉଛି ଶ୍ରୀମନ୍ଦିର ସମ୍ମୁଖ ଭାଗ, ଯେଉଁଠି ପ୍ରଶାସନ ପକ୍ଷରୁ ଏଇ ଏମାର ମଠ ଅଞ୍ଚଳରେ ବଡ଼ ବଡ଼ ଡାକିବା ପାଇଁ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ସକାଳୁ ସକାଳୁ ସମସ୍ତ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଏଠି ବଡ଼ ବଡ଼ ଡାକୁଛନ୍ତି, ଅର୍ଥାତ୍ ପିତୃପକ୍ଷଙ୍କ ଉଦ୍ଦେଶ୍ୟରେ ଆଜି କାଉଁରିଆ କାଠି ଜାଳି ତାଙ୍କୁ ଆଲୋକ ଦେଖାଇ ବ୍ୟବସ୍ଥା କରିଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା, ଏହି ଆଲୋକର ପର୍ବକୁ ଖୁବ୍ ଧୁମଧାମରେ ପାଳନ କରିବା ପାଇଁ ସମସ୍ତେ ଶ୍ରୀକ୍ଷେତ୍ର ଭିଡ଼ ଜମିଛନ୍ତି। ଏବଂ ଶ୍ରୀମନ୍ଦିର କଥା କହିବା, ଶ୍ରୀମନ୍ଦିର ଭିତରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଆଜି ରହିଛି। ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତିରେ ମଧ୍ୟ ବ୍ୟବସ୍ଥା ଚାଲିଛି। ଏବଂ ଆଜି ଦେଖିପାରୁଥିବେ କି ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ ବ୍ୟବସ୍ଥା, ତ ମୋଟାମୋଟି ଭାବେ ତା ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ ଏଥିପାଇଁ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ ଯେହେତୁ ଦୀର୍ଘ 2 ବର୍ଷ ପରେ ଆଜି ଲୋକାରଣ୍ୟ ହୋଇଛି ଶ୍ରୀକ୍ଷେତ୍ର। ଏବଂ ଆମ ସହିତ ମଧ୍ୟ ଜିଲ୍ଲା ଅଗ୍ନିଶମ ଅଧିକାରୀ ମଧ୍ୟ ଅଛନ୍ତି। ସାର୍, ଯଦି କହିବା, ଆଜି ବଡ଼ ବଡ଼ୁଆ ଡକା ହେଉଛି ଏବଂ ଆପଣଙ୍କ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କେତେ ଫୋର୍ସ ମୁତୟନ ହେଇଛନ୍ତି, କ'ଣ କ'ଣ ବ୍ୟବସ୍ଥା ଆପଣ କରିଛନ୍ତି?
ଦେଖନ୍ତୁ, ଆମର ଏଇ ଏହାର ଫାୟାର ପ୍ରୋଟେକ୍ସନ୍ ପାଇଁ ଆମେ ଗୋଟେ ଗାଡ଼ି ରଖିଛୁ ଏବଂ ସଫିସିଏଣ୍ଟ ଲୋକ ରଖିଛୁ, ଯେ କି ଯଦି କୌଣସି ଅପ୍ରୀତିକର କାର୍ଯ୍ୟ ହୁଏ ଆମେ ତାକୁ ମୁକାବିଲା କରିବୁ। ଏକ୍ସଟିଂଗୁଇସର ରଖିଛୁ ଏବଂ ପାଣି ବି ରଖିଛୁ, ତାକୁ ଯଦି ନିଆଁ ଲିଭେଇବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆଜି ଯେଉଁ ସକାଳୁ ଆମର ଗାଡ଼ି ଆସିକି ଲାଗିଯାଇଛି ଏବଂ ସମସ୍ତ ଫାୟାର ପ୍ରୋଟେକ୍ସନ୍ ପାଇଁ ଆମେ ପ୍ରସ୍ତୁତ ହେଇକି ଅଛନ୍ତି।
ଇଏ ତ ଗଲା ଶ୍ରୀମନ୍ଦିର କଥା, କାରଣ ଆଜି ଯେଉଁ ବାଣ ଫୁଟିବ ଏବଂ ଅନେକ ଅଘଟଣ ମଧ୍ୟ ଆଶଙ୍କା ଥାଇପାରେ, ସେଥିପାଇଁ ଆପଣ କିଭଳି ଭାବେ ପ୍ରସ୍ତୁତ ରହିଛନ୍ତି?
ଦେଖନ୍ତୁ, ଆମର ଜିଲ୍ଲାରେ 11ଟି ଫାୟାର ଷ୍ଟେସନ ଅଛି। ସେଇ 11ଟି ଫାୟାର ଷ୍ଟେସନ ସେମାନଙ୍କୁ ସମସ୍ତଙ୍କୁ ପ୍ରସ୍ତୁତ କରିଦିଆଯାଇଛି। ଯଦି କୌଣସି ସ୍ଥାନରେ ଅଗ୍ନି ଦୁର୍ଘଟଣା ଘଟେ, ସେମାନେ ଠିକ୍ ସମୟରେ ଯାଇକି ଅଗ୍ନି ନିରାପତ୍ତା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ କାର୍ଯ୍ୟକ୍ରମ କରିବେ। ଏମିତି ଅପ୍ରୀତିକର କାର୍ଯ୍ୟ ଆମର ଦୀର୍ଘ 3 ବର୍ଷ ରହିବା ଭିତରେ ମୋର ଏମିତି କିଛି ହେଇନି। ଯଦି ହେଇଛି, ଏମାନେ ମୁକାବିଲା କରିବାକୁ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବେ ଯାହା ଅଗ୍ନିଶମ ବିଭାଗ ପକ୍ଷରୁ କୁହାଥିଲା, ବିଭାଗ ପୁରା ପ୍ରସ୍ତୁତ ଅଛି ଏବଂ ସମସ୍ତେ ଖୁସିରେ କିଭଳି ବାଣ ଫୁଟେଇବେ ତା ନେଇ ମଧ୍ୟ ବ୍ୟବସ୍ଥା ହେଇଛି। ଆପଣ ଦେଖିପାରୁଥିବେ କି ଇଏ ହେଉଛି ଏ ଦୀପାବଳିର ପର୍ବ ଏବଂ ଏଠି ଅନେକ ଲୋକମାନେ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ପୟାସାଦରେ ସାମିଲ ହେଇଛନ୍ତି, ଦୀପାବଳିର ପର୍ବ ପାଳନ କରୁଛନ୍ତି। ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ମୋଟାମୋଟି ଭାବେ ଯଦି କହିବା, ତେବେ ଏଠି ସେଇ ଦୃଶ୍ୟକୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ କି କିଭଳି ଭାବେ ଶ୍ରାଦ୍ଧ କରାଯାଉଛି। ତ ମୋଟା ଦୃଶ୍ୟ ଦେଖିବେ କି ଏଇ ଯେଉଁ ଶ୍ରାଦ୍ଧ ହେଉଛି, ଆଜି ଆଲୋକର ପର୍ବ ଏବଂ ଆଜି ଦୀପଦାନରେ ଶ୍ରାଦ୍ଧ କରାଯାଏ।
ଆଜ୍ଞା, ଆଜି ଦୀପଦାନରେ ପ୍ରସାଦ ଦିଆଯାଉଛି, ସକାଳୁ ଆରମ୍ଭ ହୋଇଗଲାଣି। ତାପରେ ଏବେ ବି ସୁଦ୍ଧା ସୁରୁଖୁରୁରେ କାମ ସବୁ ଠିକ୍ ହେଉଛି, ଅସୁବିଧା କିଛି ନାହିଁ।
କ'ଣ ଡାକୁଛନ୍ତି ଯୋଉ କୁହାଯାଏ?
ଆଏ ପିତୃ ଲୋକେ ଅନ୍ଧାରେ ଆସି ଆଲୁରେ ଯାଅ, 22 ପାହାଚରେ ବସିଥା, ଗଙ୍ଗା ଯାଅ, ଗୟା ଯାଅ, ଗୋଦାବରୀ ଯାଅ, କାଶୀ ଯାଅ, ସୀମା ଅମୃତ ଦୃଷ୍ଟିରେ ଚାହିଁ ତା।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଆଜ୍ଞା, ଏ ପରମ୍ପରାକୁ କିଭଳି ପାଳନ କରୁଛୁ? କାରଣ ଆମର ପୁରାତନ ପରମ୍ପରା ଆମର।
ମୁଁ ଏ ବିଷୟରେ ତ କିଛି ଜାଣିନି, ପିଲା ଲୋକ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଏ ଯେଉଁ ପରମ୍ପରା ରହିଛି ପୟାଶ୍ରାଦ୍ଧର, ଏବଂ ମୋଟାମୋଟି ଭାବେ ଅନେକ ଲୋକମାନେ ମଧ୍ୟ ବିଭିନ୍ନ ସ୍ଥାନରୁ ଆସି ଏଠି ଦୀପଦାନ କରୁଛନ୍ତି। ଭାଇ, ଆମର ଏ ପରମ୍ପରା କ'ଣ ଏ ଶ୍ରୀକ୍ଷେତ୍ରରେ?
ଇଏ ହେଉଛି ପୁରା ଏତେ ଏହାର ପରମ୍ପରା ତ ଆଉ କିଛି କହିହେବନି, ମାନେ ଏତେ ଅତ୍ୟନ୍ତ ନିବିଡ଼ ପରମ୍ପରା ଇଏ। ଇଏ ହେଉଛି ମହାଳୟା। ୟାରେ ପିତୃଲୋକମାନେ କଥାକଥିତ ସ୍ୱର୍ଗଗାମୀ ହୁଅନ୍ତି ବୋଲିକି, ଅନ୍ଧାରରେ ଆସିକି ଉଜ୍ଜଳରେ ଯାଅ ବୋଲିକି ଯେଉଁ ଇଏ ପରମ୍ପରା ରହିଛି, ଯାହା ବହୁତ ଭାଗ୍ୟବାନ ଆମେ ବି ଆସିକି ଇଏ କଲୁ, ଡାଙ୍ଗ ଦେଖେଇଲୁ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ଦୟା।
କେମିତି ହେଲା ଦୀର୍ଘ 2 ବର୍ଷ ପରେ ଯାହା ଗୋଟେ ସୁଯୋଗ ମିଳିଲା।
ବଡ଼ ବଡ଼ୁଆଙ୍କୁ ଡାକିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି, ପୟା ଶ୍ରଦ୍ଧା ଦିଆଯାଉଛି ଏବଂ ଶ୍ରୀମନ୍ଦିରର ଅନ୍ୟପଟେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ କରାଯାଉଛି। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।